ପୋଲିସର ବ୍ୟାଣ୍ଡ ଏବଂ ମ୍ୟୁଜିକାଲ ଶୋ ସାଧାରଣ ଜନତାଙ୍କ ସହିତ ସମ୍ପର୍କର ସେତୁକୁ ମଜବୁତ କରିବାକୁ କଟକ କମିଶନରେଟ୍ ପୋଲିସର ଭିନ୍ନ ପ୍ରୟାସ। ପ୍ରଥମ ଥର ପାଇଁ ସର୍ବସାଧାରଣ ସ୍ଥାନରେ ପ୍ରଦର୍ଶିତ ହୋଇଥିଲା ପୋଲିସ ବ୍ୟାଣ୍ଡ ଶୋ। ବେଲଭ୍ୟୁ ପାର୍କରେ ରବିବାର ସନ୍ଧ୍ୟାରେ ଆୟୋଜିତ ଚିତାକର୍ଷକ ଶୋକୁ ମନଭରି ଉପଭୋଗ କରିଛନ୍ତି କଟକବାସୀ।
दिल दिया है जान भी देंगे। ବାଜିଗର ଓ ବାଜିଗର। ବିଭିନ୍ନ ଦେଶାତ୍ମବୋଧକ ଧୁନ୍ର ତାଳେ ତାଳେ ଓଡ଼ିଶା ପୋଲିସର ବ୍ୟାଣ୍ଡ ଶୋ। କାଠଯୋଡ଼ି କୂଳ ବେଲଭ୍ୟୁ ପାର୍କରେ ରବିବାର କମିଶନରେଟ୍ ପୋଲିସର ବ୍ୟାଣ୍ଡ ଶୋକୁ ମନଭରି ଉପଭୋଗ କରିଛନ୍ତି କଟକିଆ। ଖରାଦିନିଆ ସନ୍ଧ୍ୟାରେ ହାଲକା ପବନ ସାଙ୍ଗକୁ ପାର୍କ ବୁଲା ଓ ତା ସହ ମ୍ୟୁଜିକାଲ ଶୋରେ 2 ଘଣ୍ଟା ଧରି ବାନ୍ଧି ହୋଇ ରହିଥିଲେ ପିଲାଠୁ ବୟସ୍କ। ପ୍ରଥମ ଥର ଏଭଳି ଏକ ଚିତାକର୍ଷକ ବ୍ୟାଣ୍ଡ ଶୋର ମଜା ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି କଟକବାସୀ।
ପୋଲିସର ଇଏ ଜାଣିନଥିଲି ଯେ ତାଙ୍କର ବି ଏମିତି ଗୋଟେ ବ୍ୟାଣ୍ଡ ପାର୍ଟି ଅଛି ବୋଲି। ତ ଫାର୍ଷ୍ଟ ଟାଇମ୍ ଦେଖିକି ଶୁଣି ବହୁତ ଭଲ ଲାଗିଲା। ପିଲାମାନେ ଏନ୍ଜୟ କଲେ, ଆଉ ଆମେ ବଡ଼ମାନେ ତ ବସିକି ଏଗୁଡ଼ା ଦେଖି ଏନ୍ଜୟ କରୁ।
ଆସିଥିଲୁ ଏମିତି ଖାଲିରେ ବୁଲିବା ପାଇଁ। ଆସିକି ପହଞ୍ଚିଲା ପରେ ଦେଖିଲୁ କି ଏମିତି ଗୋଟେ ପ୍ରୋଗ୍ରାମ ହେଉଛି। ଫାର୍ଷ୍ଟ ଟାଇମ୍ ଦେଖିଲୁ ଆ ଭିତରେ ଏମିତି ପୋଲିସର ଗୋଟେ ଏତେ ଭଲ ପ୍ରୋଗ୍ରାମ ହେଉଛି। ଭଲ ଲାଗିଲା ଦେଖିକି।
ସେରିମୋନିଆଲ ଡ୍ରେସ୍ ସହ ବିଭିନ୍ନ ଗୀତକୁ ବ୍ୟାଣ୍ଡ ମାଧ୍ୟମରେ ପରିବେଷଣ କରିଥିଲେ ଓଡ଼ିଶା ପୋଲିସର ପାଖାପାଖି 25ରୁ ଅଧିକ କର୍ମଚାରୀ। ପ୍ରଥମ ଥର ପାଇଁ ସର୍ବସାଧାରଣ ସ୍ଥାନରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା କଟକ କମିଶନରେଟ୍ ପୋଲିସ। ବ୍ୟାଣ୍ଡ ଶୋ ଦେଖିବା ପାଇଁ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସହ କଟକ ଜିଲ୍ଲାପାଳ, କଟକ ଡିସିପି ଓ ସିଏମ୍ସି କମିଶନର ପହଞ୍ଚିଥିଲେ। କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ତେବେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କର ସେତୁକୁ ଆହୁରି ମଜବୁତ କରିବାକୁ ଏଭଳି ବ୍ୟାଣ୍ଡ ଶୋ ଆୟୋଜନ କରାଯାଇଥିବା କହିଛନ୍ତି ପୋଲିସ କମିଶନର।
କଟକ ସହର ପାଇଁ ଏଇଟା ଗୋଟେ କେବଳ ଓଡ଼ିଶା ପୋଲିସର ବ୍ୟାଣ୍ଡ ଶୋ ନୁହଁ, ଏଇଟା ଗୋଟେ ହ୍ୟାପିନେସ୍ ଆଉ ହାରମୋନି, ଏ ଦୁଇଟା ଯେଉଁଟା ନିହାତି ସମସ୍ତଙ୍କର ଦରକାର, ତା ପାଇଁ ଏଇଟା ଗୋଟେ ପ୍ରକୃଷ୍ଟ କାର୍ଯ୍ୟକ୍ରମ।
ଜନସାଧାରଣଙ୍କର ବନ୍ଧୁ ଆଉ ଏ ସମ୍ପର୍କର ସେତୁ ବଜାୟ ରଖିବା ଆମର ସବୁବେଳେ କର୍ତ୍ତବ୍ୟ ବୋଲି ଆମେ ଭାବୁ। ସେଇ ପରିପ୍ରେକ୍ଷୀରେ ଆମର ଯେଉଁ ପୋଲିସ ବ୍ୟାଣ୍ଡର ଆଜି ଆମେ ଗୋଟେ ଡିସପ୍ଲେ ଏଇଠି ଗାନ୍ଧୀ ସ୍ମୃତି ପୀଠରେ ଅର୍ଗାନାଇଜ୍ କରିଥିଲୁ।
ଆଗାମୀ ଦିନରେ କଟକରେ ଥିବା ବିଭିନ୍ନ ପାର୍କଗୁଡ଼ିକରେ ଏଭଳି ବ୍ୟାଣ୍ଡ ଶୋର ଆୟୋଜନ କରିବା ନେଇ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।